ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ଆଜିର ଯାହା ଖବର ରହିଛି, ସେଇଟା ରହିଛି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ହି ବଡ଼ ଖବର। ଆଜ୍ଞା ହଁ, ମାସକୁ ମାତ୍ର 1 ଟଙ୍କା ଦେଇ ଆପଣମାନେ ଏବେ ପାଇପାରିବେ 2 ଲକ୍ଷ ଟଙ୍କାର ବୀମା। ତ ଏଇ ଜିନିଷଟି, ଏଇ ଯୋଜନାଟି ସରକାରଙ୍କ ଦ୍ୱାରା ଆସିଛି, ତ ଏଇ ଜିନିଷଟି ମିଛ ନୁହଁ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏ ବିଷୟରେ ଜାଣିବା ପାଇଁ, ତାହେଲେ ଡେଫିନେଟଲି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ, ଯାହାଫଳରେ ସେମାନେ ମଧ୍ୟ ଏହି ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ସାଧାରଣ ଲୋକଟିଏ ପାଇଁ ବୀମା ବେଶ ଗୁରୁତ୍ୱପୂର୍ଣ୍ଣ। କେତେବେଳେ ଯେ କ'ଣ ଘଟିବ ତାହା କିଏ ବା କହିପାରିବ? ତେଣୁ ପରିବାର ଏବଂ ନିଜ ଭବିଷ୍ୟତର ସୁରକ୍ଷା ପାଇଁ ଅଧିକାଂଶ ଲୋକେ ବୀମା କରିଥାନ୍ତି। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ବୀମା ଟଙ୍କା ନଥିବା କାରଣରୁ କରିପାରିନଥାନ୍ତି। ତେବେ ସବୁ ବର୍ଗର ଲୋକଙ୍କ ପାଖରେ ବୀମା ସୁବିଧା ପହଞ୍ଚାଇବାକୁ ମୋଦି ସରକାର ଅନେକ ଗୁଡ଼ିଏ ବୀମା ଯୋଜନା ଆଣିଛନ୍ତି, ଯେଉଁଥିରୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅନ୍ୟତମ। ଏହି ଯୋଜନା ଜରିଆରେ ମାସକୁ ମାତ୍ର 1 ଟଙ୍କା ହିସାବରେ ବର୍ଷକୁ 12 ଟଙ୍କା ଦେଇ 2 ଲକ୍ଷ ଟଙ୍କାର ବୀମା ରାଶିର ଲାଭ ପାଇପାରିବେ ଆପଣ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅନୁଯାୟୀ ଦୁର୍ଘଟଣାରେ ମୃତ୍ୟୁ କିମ୍ବା ଦିବ୍ୟାଙ୍ଗ ହୋଇଗଲେ ଏହି ବୀମା ରାଶି ମିଳିବ। ଯଦି ଦୁର୍ଘଟଣାରେ ବୀମା ଧାରକଙ୍କର ମୃତ୍ୟୁ ହୋଇଯାଏ, ତେବେ ନୋମିନିକୁ ଦୁଇ ସମ୍ପୂର୍ଣ୍ଣ ରୂପେ ଦିବ୍ୟାଙ୍ଗ ହୋଇଗଲେ, ଯେପରିକି ଦୁଇ ଆଖି, ଦୁଇ ହାତ ଓ ଦୁଇ ଗୋଡ଼ ହରାଇଲେ ବୀମା ରାଶି ବାବଦକୁ 2 ଲକ୍ଷ ଟଙ୍କା ମିଳିବ। ସେହିପରି ଦୁର୍ଘଟଣାରେ ଆଂଶିକ ରୂପରେ କ୍ଷତିଗ୍ରସ୍ତ ବା ଦିବ୍ୟାଙ୍ଗ ହୋଇଗଲେ, ଯେପରିକି ଦୃଷ୍ଟିଶକ୍ତି ହରାଇଲେ, ଗୋଟିଏ ହାତ କିମ୍ବା ଗୋଟିଏ ଗୋଡ଼ କାମ ନ କରିଲେ 1 ଲକ୍ଷ ଟଙ୍କାର ବୀମା ରାଶି ପାଇପାରିବେ ଖାତାଧାରକ। 18ରୁ 70 ବର୍ଷ ବୟସର ଲୋକ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଏଥିପାଇଁ ବ୍ୟାଙ୍କରେ ଆକାଉଣ୍ଟ ନିହାତି ରହିବା ଆବଶ୍ୟକ, ଯେଉଁ ଆକାଉଣ୍ଟକୁ ବର୍ଷକୁ ବର୍ଷ ବୀମା ପ୍ରିମିୟମ ବାବଦକୁ ଟଙ୍କା କାଟି ନିଆଯିବ। ମେ 31 ସୁଦ୍ଧା ପଲିସି ବାବଦକୁ ଖାତାଧାରକଙ୍କ ଆକାଉଣ୍ଟରୁ ଟଙ୍କା କାଟି ଦିଆଯାଇଥାଏ। ଯଦି ମେ ମାସ ଶେଷ ସୁଦ୍ଧା ଆକାଉଣ୍ଟରେ ପର୍ଯ୍ୟାପ୍ତ ଟଙ୍କା ନଥାଏ, ତେବେ ଏହି ପଲିସିକୁ ରଦ୍ଦ କରିଦିଆଯାଇଥାଏ। ସେହିଭଳି ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଗଲେ ଖାତାଧାରକଙ୍କର ପଲିସିକୁ କ୍ୟାନସେଲ କରିଦିଆଯାଏ। ଏକାଧିକ ଆକାଉଣ୍ଟ ଥିଲେ ମଧ୍ୟ କେବଳ ଗୋଟିଏ ଆକାଉଣ୍ଟରେ ଏହି ଯୋଜନାର ଲାଭ ଉଠାଇ ପାରିବେ ଖାତାଧାରକ। ତ ବର୍ତ୍ତମାନ ସମୟରେ ଯେଉଁଠି ଜୀବନ ଉପରେ କୌଣସି ବି ଭରସା ରହୁନାହିଁ, ସେଭଳିଆ ଅବସ୍ଥାରେ ମାତ୍ର 12 ଟଙ୍କା ଦେଇ 2 ଲକ୍ଷ ଟଙ୍କାର ଏକ ବୀମା କରିବା କୌଣସି ବି କ୍ଷତିକାରକ କଥା ନୁହେଁ। ତ ଏଥିପାଇଁ ଆପଣମାନେ କେମିତି କରିପାରିବେ ରେଜିଷ୍ଟ୍ରେସନ? ତ ଜାଣି ରଖନ୍ତୁ, ଆପଣଙ୍କର ଆକାଉଣ୍ଟ ଥିବା କୌଣସି ବି ବ୍ୟାଙ୍କରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପାଇଁ ଆବେଦନ କରିପାରିବେ। ଅନଲାଇନରେ ମଧ୍ୟ ଏହି ପଲିସି ପାଇଁ ଆବେଦନ କରିପାରିବେ। www.dif.mp.gov.in/pmjsby.htmରେ କ୍ଲିକ୍ କରି ଏହି ଯୋଜନା ପାଇଁ ଥିବା ପଲିସି ଫର୍ମ ଡାଉନଲୋଡ୍ କରିପାରିବେ। ଆକାଉଣ୍ଟରୁ ପ୍ରିମିୟମ ରାଶି ଆପଣା ଛାଏଁ କାଟି ନେବା ପାଇଁ ଖାତାଧାରକଙ୍କୁ ଫର୍ମରେ ସ୍ୱାକ୍ଷର କରିବାକୁ ପଡ଼ିବ। ଦେଶରେ 14 କୋଟିରୁ ଅଧିକ ଲୋକ ଏବେ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଏହା ବାଦ ପ୍ରତି ସପ୍ତାହରେ ଏହି ପଲିସିରେ 1.5 ଲକ୍ଷରୁ ଅଧିକ ଲୋକ ସାମିଲ ହେଉଛନ୍ତି। ତ ଯଦି ଆପଣମାନେ ମଧ୍ୟ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମକୁ ଡାଉନଲୋଡ୍ କରନ୍ତୁ ଏବଂ ଆପଣଙ୍କର ଗୋଟିଏ ବ୍ୟାଙ୍କରେ ଖାତା ଖୋଲନ୍ତୁ, ଯଦି ଏପର୍ଯ୍ୟନ୍ତ ଖୋଲି ନାହାନ୍ତି ତାହେଲେ, ଏବଂ ଏହି ଯୋଜନାରେ ସାମିଲ ହୋଇଯାଆନ୍ତୁ। ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ନିଜ ଆଖପାଖ ବ୍ୟାଙ୍କକୁ ଯାଆନ୍ତୁ, ଏ ବିଷୟରେ ବୁଝନ୍ତୁ ଏବଂ ଏ ଯୋଜନାର ଲାଭ ଉଠାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଡେଫିନେଟଲି ଆପଣମାନଙ୍କ ପାଇଁ ଗୋଟିଏ ହେଲ୍ପଫୁଲ୍ ଭିଡ଼ିଓ ହେଇଥିବ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ଏ ଭିଡ଼ିଓକୁ ସେୟାର କରିନେବେ ନିଜ ଘର ଲୋକଙ୍କ ସହିତ, ଯାହାଫଳରେ ସେମାନେ ମଧ୍ୟ ଏ ଜିନିଷର ଲାଭ ଉଠାଇ ପାରିବେ। ତ ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ଭିଡ଼ିଓକୁ ସେୟାର କରିନିଅନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲର ଅଲଗା କିଛି ଭିଡ଼ିଓଜ ଦେଖିନାହାନ୍ତି, ତାହେଲେ ଡେଫିନେଟଲି ଯାଇକି ଦେଖନ୍ତୁ। ଯେଉଁ ଭିଡ଼ିଓଜ ଗୁଡ଼ିକ ଟ୍ରେନ୍ ସହିତ ରିଲେଟେଡ୍ ଅଛି, ତଳେ ସେସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।